ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ମହୁରିକାଳୁଆ ମାଆଙ୍କ ନିକଟରେ ଆମେ ପହଞ୍ଚି ସାରିଛୁ। ମାଆଙ୍କର ପାଖରେ ଆମେ ପହଞ୍ଚି ସାରିଛୁ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସନୋଜ ଗୁରୁଜୀ ଆମର ପୂଜା ଅର୍ଚ୍ଚନା କରୁଛନ୍ତି। ଏପଟେ ସୂର୍ଯ୍ୟଙ୍କର କିରଣ ଆସିବା ପାଇଁ ରାସ୍ତା ଅଛି, ଯାହାଫଳରେ ଆଲୁଅର ଏଠି କୌଣସି ଅସୁବିଧା ହୁଏ ନାହିଁ। ତେଣୁ ଆପଣ ଦିନ ଭିତରେ ଯେତେବେଳେ ଆସିବେ, ମା ମହୁରିକାଳୁଆଙ୍କ ଦର୍ଶନ କରିପାରିବେ। କିନ୍ତୁ ଏଇ ଜାଗାକୁ ଯଦି ଆପଣ ସନ୍ଧ୍ୟା ସମୟରେ ଆସିବେ, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି, ଆପଣ ଏଠାରେ ସନ୍ଧ୍ୟା ସମୟରେ ଆସିପାରିବେନି, କାହିଁକିନା ଜଙ୍ଗଲ, ପାହାଡ଼, ପୁଣି ଏଠି ଲାଇଟ୍ର ସେମିତି କୌଣସି ବ୍ୟବସ୍ଥା ନାହିଁ। କେବଳ ସୂର୍ଯ୍ୟ କିରଣ ହିଁ ଏଠି ଭରସା। ତେଣୁ ଆମେ ଏ ଜାଗାକୁ ଆସିଲେ ଦିନବେଳେ ହିଁ ଆସିବା, ଦିନବେଳେ ହିଁ ଆସିବା, ରାତ୍ରି ଜମା କରିବାନି। ସନ୍ଧ୍ୟା ସମୟ ବି ଏଠି ବିପଦପୂର୍ଣ୍ଣ। ତଥାପି ମାଆଙ୍କ ଆଶୀର୍ବାଦରୁ କିଛି ଅସୁବିଧା ହେବନି। ତଥାପି ଆପଣ ଦିନରେ ହିଁ ଆସନ୍ତୁ। ଭିତରେ ବି ଆଲୁଅ ପଡ଼ୁଛି, ଗୋଟେ ଦୀପ ବି ଲାଗିଛି। ବୋଧେ ପୂଜାରୀ ମହାଶୟ ସକାଳେ ଆସି ଏଠି ଦୀପ ଲଗେଇକି ପୂଜା ଅର୍ଚ୍ଚନା କରି ଯାଉଛନ୍ତି। କିନ୍ତୁ ଏଠି କେହି ପୂଜା ଅର୍ଚ୍ଚନା କରିବା ପାଇଁ ଆଉ କେହି ରହିନଥାନ୍ତି। ତଳେ ମାଆଙ୍କର ଆଉ ଗୋଟେ ମନ୍ଦିର ଅଛି, ସେଇଠି ସମସ୍ତେ ଦର୍ଶନ କରନ୍ତି।